450 କୋଟି ଭାରତ ଇତିହାସରେ ବିରଳ। ଶଳା ରାଣା ପ୍ରତାପର ନଥିଲା କି ଆକବରର ନଥିଲା କି ବାବରର ନଥିଲା କି ଶାହଜାହାନର ନଥିଲା। ଏତେ ପଇସା କେଉଁ ସମ୍ରାଟର ନଥିଲା। ଇଣ୍ଡିଆର କେଉଁ ସମ୍ରାଟର ଏତେ ପଇସା ନାହିଁ। ମୁଁ ଯେତିକି ଜାଣିଛି, ଯେତିକି ସଂଗ୍ରହ କରିଛି, ସେ ସାହୁ ବ୍ରଦର୍ସ ଆଗରୁ ଜମିଦାର, ତିନି ପୁରୁଷ ସେ ଟଙ୍କା ବାଣ୍ଟନ୍ତି ଇଣ୍ଡିଆରେ, ନିହାତି କହୁନି ବିହାରରେ, ଝାଡ଼ଖଣ୍ଡରେ, ଆନ୍ଧ୍ରରେ, ଓଡ଼ିଶାରେ। ସବୁଠୁ ବଡ଼ ମଦ ବେପାରୀ ସେ। ତା ନ ହେଇଥିଲେ ଗୋଟେ ଓଡ଼ିଆ, ତା ଘର ରାଞ୍ଚି, 450 କୋଟି ଭାରତ ଇତିହାସରେ ବିରଳ। ଶଳା ରାଣା ପ୍ରତାପର ନଥିଲା କି ଆକବରର ନଥିଲା କି ବାବରର ନଥିଲା କି ଶାହଜାହାନର ନଥିଲା। ଏତେ ପଇସା କେଉଁ ସମ୍ରାଟର ନଥିଲା। ଇଣ୍ଡିଆର କେଉଁ ସମ୍ରାଟର ଏତେ ପଇସା ନାହିଁ। 450 କୋଟି, 80 କେଜି ସୁନା, ହୀରା ନୀଳା ମୋତି, ଘରର ସୀମା ନାହିଁ, ସମ୍ପତ୍ତିର ସୀମା ନାହିଁ। ଯାଉ ଜଣେ ଓଡ଼ିଆଙ୍କୁ ମାନିବାକୁ ପଡ଼ିବ, କଳେ ବଳେ କୌଶଳରେ ଏତେ ପଇସା ସେ କମେଇଛନ୍ତି ଏବଂ ବାଣ୍ଟିଛନ୍ତି। ଏବଂ ମୁଁ ଯେତିକି ଜାଣିଛି, ବିଜେପି ପଇସା ନିଏ ତାଙ୍କଠୁ, ବିଜେଡ଼ି ନିଏ, କଂଗ୍ରେସ ନିଏ। ମୁଁ ଭଲ ଭାବେ କହିବି, ସେମାନେ ନେଇଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, କରୁଛନ୍ତି। ଏଥର ମଧ୍ୟ ଏ ଯେଉଁ ପଇସା, ଏ ହେଉଛି ବିଜେପି ପଇସା। ତେଲେଙ୍ଗାନା ପାଇଁ ମାଗିଥିଲେ 50 କୋଟି, ସେ 5 କୋଟି ଦେଲା, ବେଶୀ ଦେଲାନି ବୋଲି ତାକୁ ରେଡ୍ କରି ଧରିଛନ୍ତି।
ଆଜି ତ ପ୍ରତିବାଦ କରୁଛନ୍ତି।
ଏବଂ ଖାଲି ସେତିକି ନୁହଁ, ବିଜେଡ଼ି ନାଁ କହୁଛନ୍ତି। ବିଜେଡ଼ି କହୁଛି ଏ ବିଜେପି ପଇସା, ବିଜେପି କହୁଛି ବିଜେଡ଼ି ପଇସା। କଂଗ୍ରେସ ପାଖରେ ତ ପଇସା ନାହିଁ, ଆସିଲା କୁଆଡ଼ୁ? ସିବିଆଇ ଛଡ଼ା ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଇନକ୍ୱାରି କରୁ, ଏ ପଇସା କାହାର, କୋଉଠୁ ଆସିଲା, କୋଉ କୋଉ ନେତା ହାତରେ ଇନଭଲ୍ଭ, କୋଉ IAS OS engineer କିଏ, 25 ବର୍ଷ ହେଲା ନବୀନ ସରକାର କ'ଣ କରୁଥିଲା, ଏତେ ପଇସା ଆଣିଲା ସେ କୋଉଠୁ? ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ ଏବଂ ଯିଏ ଏଥିରେ ଇନଭଲ୍ଭ, ସେ ଯେଡ଼େ ନେତା ହଉ, ଯେଉଁ ଦଳ ହଉ, ଲୋକଲୋଚନକୁ ଅଣାଯାଉ, ଜୁଡ଼ିସିଆଲ ଇନକ୍ୱାରି କରି ପନିଶମେଣ୍ଟ ଦିଆଯାଉ।
ଇଏ କ'ଣ ରାଜନୀତି କେବଳ ହେଉଛି? ରାଜନୀତି କେବଳ।
ଏଥର କେବଳ ରାଜନୀତି ହେଉଛି, ଯେହେତୁ ଏତେ ମୋଟା ପଇସା।